Guys, good morning. ଆଉ ମୁଁ ବର୍ତ୍ତମାନ ଉଠି ଯାଇଛି। ସନି ବର୍ତ୍ତମାନ ଦେଖିବା କ'ଣ କରୁଛନ୍ତି ଏଠି। ଦେଖନ୍ତୁ, ସିନ୍ଦୁର ମଥାରେ ତ କରେଣ୍ଟ ପଳେଇଲା।
ଲାଇଟ୍ ଲଗାଅ ଟିକେ।
ଲାଇଟ୍ ଲାଗିଗଲା। ଏବେ ସିନ୍ଦୁର ଲଗେଇ ଦିଅ। ଲଗେଇ ଦେଇ ଚାଲ, ଦୁନିଆ କାମ ଅଛି କରିବ। ମୁଁ ଚାଲିଲି।
କୁଆଡ଼େ?
ମାର୍କେଟ।
ଦୋକାନକୁ ଯିବ।
ତମେ ଯାଅ କାମ କର, ମୁଁ ଜଲ୍ଦି ଆସିବି ପୁଣି ଯାଇକି। ବୋଉ ଦେଖନ୍ତୁ, ଗୋଟେ ବଡ଼ ମାଛ ସକାଳୁ ସକାଳୁ ବାପା ନେଇକି ଯାଇଛନ୍ତି, ପେଟୁଆ ରୋହି।
ଏତେ ଆଉ ଏତିକି ମାଛ।
ଆଉ ଦେଖନ୍ତୁ ଏଠି କେତେ ମାନେ ଚୁନା ମାଛ ଆସିଛି। ଚୁନା ମାଛ ଖାଇଲେ ପ୍ରୋଟିନ୍ ହେବ। ବୋଉ ବର୍ତ୍ତମାନ କେଳିବ। ସେପଟେ ଶନି ତାଙ୍କର ପୂଜା କରୁଛନ୍ତି, ଦେଖିବା ଚାଲନ୍ତୁ। ଇଏ ତାର ବାହାରିଲାଣି, ଘରକୁ ଯିବ। ମୁଁ ଯିବି ପରା ସାଙ୍ଗ?
ହଁ, ନେଇକି ଯିବି ତମକୁ।
ଆରେ ଦେଖ, ଏଠି ବର୍ତ୍ତମାନ ପୂଜା ଚାଲିଛି। ସେମାନେ ପୂଜା ସାରିଲା ପରେ ରୋଷେଇ କରିବେ ନା କ'ଣ? ମୁଁ ଯାଉଛି ବର୍ତ୍ତମାନ ଗାଧେଇବି ହେଲା। କୁନୁ, ଯାଉଛି ମୁଁ ଗାଧେଇ ପଡ଼େ, ମୋ ଲେଟ୍ ହେଲାଣି। ହୁଁ, ମୁଁ ଯାଉଛି ଗାଧେଇ ପଡ଼େ, ଲେଟ୍ ହେଲାଣି, ଦୋକାନ ଖୋଲା ହବ।
ପୂଜା ଚାଲିଛି ଏବେ, ବେଲ ଗଛ ପୂଜା ଚାଲିଛି। ଖରାରେ।
ଖରା ହଉଛି।
ଗାଁରେ ବୋଲି ଟିକେ କମ ଖରା, ଗଛ ବୁର୍ଛ ଅଛି, ଜଣା ପଡୁନି ଏତେ। ଠାକୁରଙ୍କୁ ଜୁହାର ହେଇସାରିଲା, ପୂଜା ସରିଗଲା। କେତେ ପୂଜା, ଠାକୁର ଘର ବନ୍ଧ, ଘର ଦୁଆର ମୁହଁ, ଏଠି ବେଲ ଗଛ, ପୁଣି ବୃନ୍ଦାବତୀ। ଖରାରେ ଛୁଆଟା କ'ଣ ଦେଖା ହେଲା, ଝାଳ ମାଳ ବୋହି ପୁରା ଗୋଟା ହଉଛି। ଏଠି ଦେଖ ବନ୍ଧ, ଠାକୁର ବନ୍ଧ, କେତେ କ'ଣ ପୂଜା କରିସାରିବା, ଝାଳ ମାଳ ଗୋଟା ମଧ୍ୟ ହେଇଗଲାଣି ଛୁଆ।
କଣ କରିବି?
ଯାଇ ଟିକେ ଏସିରେ ବସିଯିବା। ରୋଷେଇ କରିବ ମୋ ଭାଇ, ଗାଧୋଇବାକୁ ଯାଇଛି, ରୋଷେଇ କରିବ। ରୋଷେଇ କଲେ ସେ ଖାଇକି ପୁଣି ଯିବ।
ହ୍ୟାଲୋ ଭାଇ, କୋଳି ଭାଇ ବର୍ତ୍ତମାନ କୋଳି ନେଇକି
ଭାଇ କୋଳି ନେଇକି ଆସିଛି, ଜାମୁ କୋଳି।
ଜାମୁ କୋଳି ବଡ଼ ବଡ଼ ନା।
ହାତୀ ଜାମୁ କୋଳି।
ମୋ ପାଇଁ ହେଇଛି, ମୋ ପାଇଁ। ମୁଁ ସେଦିନ କହିଥିଲି ଭାଇକି, ଆଣିଥିଲେ ଖାଇବି ବୋଲି, ଆଜି ନେଇକି ଆଇଲି।
ଖାଲି ଟିକେ ଲଙ୍କା ଲୁଣ।
ତମେ ଜାମୁ କୋଳି ହେଲାଣି ବୋଲି ଜାଣିଛ?
ହଁ ଭାଇ, ସିନା ଆଣିଥିଲେ ମୁଁ ଖାଇଥିଲି, ତମେ ନଥିଲ, ସେ ନଥିଲେ। ଘରେ ରହିଲେ ସିନା ଜାଣନ୍ତ।
ଆରେ ନା, ଆମ ମାର୍କେଟରେ ବିକ୍ରି ହଉଛି। ମୁଁ ଗଲାବେଳକୁ ଏଠି ରାଧିଆଟା ପୋଲ ଉପରେ ବିକ୍ରି ହଉଛି ନା, ଏଇଟା ଖଜୁରୀ କୋଳି ବିକ୍ରି ହଉଛି।
ବହୁତ ଲୋକ ମତେ କମେଣ୍ଟ କରି ଆମ ଦୋକାନକୁ କୋଉଦିନ ଆସିବ।
ଏଇ
ଏବେ ଯିବି, ଚାଲ ମତେ ନେଇକି ଯିବ।
ଘରେ ବୋଉ ଏକା ଯୋଉଦିନ କହିବେ ସେଇଦିନ ସେ ଯିବେ।
ତ ଆପଣମାନେ ଦେଖିପାରୁଥିବେ ନା, ପତିଦେବ ପଳେଇବେ ଦୋକାନ, ଭାଇ ଯିବେ ଛାଡ଼ିବା ପାଇଁ। ଭାଇ ଛାଡ଼ି ଦେଇକି ଆସିବ ନା ହିରୋଇ?
ଥାଉ, ତୋ ଚଷମା ପିନ୍ଧା।
ଯା।
ଆକ୍ଚୁଆଲି ଆମର ଗ୍ୟାସ୍ ସରିଯାଇଛି ହେଲା, ଗ୍ୟାସଟା ଆଣି
ଭଉଣୀ ଗ୍ୟାସ୍ ହେଇଗଲେ, ମୋ ଭାଇ ଆସି ଗ୍ୟାସ୍ ନେଇ ଯାଉଛି, ମୁଁ ଯାଇ ଭରିକି ଦେଇଛି।
ହାଇ। ମୁଁ ଠାକୁର ପୂଜା କଲି, ନହେଲେ ମୁଁ ବାଛି ଦେଇଥାନ୍ତି।
ତୁ ପାରିବୁ?
ନା, ଜାଣିଛି। ଆଇଁଷ
ବିହନ ଅଛି କରେଣ୍ଟରେ, ମୁଁ ସେର ରଖିଛି।
ନା ନା, ପିତା ଲାଗିବ।
ନା ନା, ଆମେ ଛଡେଇ ଖାଇଦବୁ।
ଆମେ ଖାଇବୁ, ତମେ
ମୁଁ ଖାଇବି କିନ୍ତୁ ସେ କରନି ମାଛ।
ହଁ, ଖା, ଛଡେଇ ଖାଇବୁ।
ତୁ ଛଡେଇ ଖାଇବୁ।
ଛଡେଇ ଖାଇବୁ।
ବଢିଆ ଲାଗିବ ବିହନ ବା। ଦେଖ, ଆମେ କଣ କରୁଛୁ, ଯୋଉ ରକମ କରୁଛୁ, ଖା, ଖାଇନେ ଖାଇନେ କିନ୍ତୁ ଭଲ ଲାଗିବ।
ବର୍ତ୍ତମାନ ଭାତ ବସେଇକି ମାଛ ଭାଜି ସାରିଲାଣି। ଚିଙ୍ଗୁଡ଼ି ଏଠି ଅଛି, ଆଉ ଏଠି ବଡ଼ ମାଛ ବି ଅଛି, ତରକାରୀ ହେବ। ଆଉ ମା ନେଇକି ପଳେଇ ଆସିଲେ ମୋ ପାଇଁ କି କ'ଣ ପେଟିସ୍। ମୁଁ ଖାଇସାରିଲାଣି ଗୋଟେ, ଆଉ ଗୋଟେ ନା।
ରଖିଦେ, ଆଉ ଟିକେ ପଛରେ ଖାଇବୁ।
ହଁ, ମାଛ ତରକାରୀ। ଆଜି ଆଉ ମା କ'ଣ ହବ ଆଇଟମ୍?
କଣ ପୋଇ ବା, ପୋଇ ରାନ୍ଧିବା, ଚିଙ୍ଗୁଡ଼ି ବୋଇତାଳୁ ପୋଇ।
ହଁ।
ଆଉ ମାଛ ଝୋଳ କରିବୁ, ଆଉ ୟାକୁ ଚୁଚୁଳା କରିଦେବୁ।
ହଁ, ଚୁନା ମାଛ। ବାପାଙ୍କୁ ଏଇନା ପଖାଳ ଦେଇଦେଲି ଖାଇବା ପାଇଁ। ଆଉ ସେମାନେ ଆସିଲେ ଆପଣ ଦେଖିବେ ଆମ ଘରକୁ କିଏ କିଏ ଆଉଛି, ଏତେ ଖାଇବା କ'ଣ ପାଇଁ ହଉଛି।
ହଁ।
ହଁ, ଭଦ୍ରଲୋକି ଦି ଜଣ ଆସିବେ। ଆସି 10ଟା 10:30 ହେଲାଣି, ଆମ ରୋଷେଇ ସରିଲାଣି। କାହିଁକିନା ଯେଉଁ ଖରା ହେଉଛି, ଗରମ ହେଉଛି, ସେଥିପାଇଁ ଜଲ୍ଦି ରୋଷେଇ କରିଦେଇଛି। କାହିଁକିନା ବର୍ଷା ହେଇଛି ବୋଲି ଆମ ଚୁଲିରେ ରୋଷେଇ ହେଇପାରୁନି, ଗ୍ୟାସ୍ରେ ହେବ। ସେଥିପାଇଁ ଗ୍ୟାସ୍ରେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଉଛି।
ତ ମୁଁ ବର୍ତ୍ତମାନ।
ଆସିକି ଦୋକାନରେ ପହଞ୍ଚିଗଲି ଆଉ ପୂଜା ପତ୍ର ବି ସରିଗଲା। ତାପରେ ବର୍ତ୍ତମାନ ବସିଛି ମୁଁ, ଆଉ କ'ଣ ବସିବି ଏখাନେ। ଦୋକାନ ସରିଲା ପରେ ପୁଣି ଖାଇବା ପାଇଁ ଯିବି। ତାପରେ ଆପଣମାନଙ୍କୁ ଦେଖେଇବି ସନି କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା, ଦୋକାନରେ ବହୁତ ସାରା ନୂଆ ଜିନିଷ ବି ଆସିଯାଇଛି। ଦେଖନ୍ତୁ, ଆମ ପାଖରେ ଗୋଟେ ରେନକୋଟ୍ ଆସିକି ପହଞ୍ଚିଯାଇଛି। ଇଏ ଆପଣମାନେ ପାଇପାରିବେ 99ରେ। ଯେମିତି ଆପଣ କ୍ୟାଟଲଗ୍ରେ ଦେଖୁଛନ୍ତି ରେନକୋଟ୍ଟା, ସେମିତିଆ ରେନକୋଟ୍ଟା ଆପଣମାନେ ପାଇବେ 99ରେ। ଛତା ତ ଅଛି ଆମ ପାଖରେ, ଛୋଟ ଛତା, ବଡ଼ ଛତା। ତାପରେ ଆମର ପାଉପୋଛ ରହିଲା କି ବ୍ୟାଗ୍ ହେଲା, ଲଗେଜ୍ ବ୍ୟାଗ୍ ହେଲା, ଏଠି କମ୍ କଟର, ଛୁରୀ ଆଉ ଗ୍ଲାସ୍, ଟେଡ଼ି ଆଇଟମ୍, ଛୋଟ ପିଲାଙ୍କ ଷ୍ଟୁଲ୍, ଷ୍ଟଡ଼ି ଟେବୁଲ୍, ଚେୟାର। ଏଠି ରହିଲା ଫାଇବର ଆଇଟମ୍ ଆମର ସବୁ। ଏଠି ଷ୍ଟିଲ୍ ଆଇଟମ୍ ପୁରା ଅଛି। ଆଉ ଏପଟେ ଆମର ଦେଖନ୍ତୁ, ଗିଫ୍ଟ ଆଇଟମ୍ କେତେ ସାରା ପୁରା ଅଛି ହେଲା। କେତେ ବଢ଼ିଆ ବଢ଼ିଆ ଗିଫ୍ଟ, ଆପଣମାନେ ଆସିକି ନେଇପାରିବେ ସବୁ। ଏଠି ରହିଲା ଗୋଟେ ଷ୍ଟୁଲ୍, ଚେୟାର। ଆଉ ଏପଟେ ରହିଲା ସପ, ଆସନ, ମେଟ୍, ଆଉ ହେଉଛି ଆମର ଏଇଟା ବେଲ୍ଟ, ବୋଟଲ, ମସଲା ଡବା, ବାଲ୍ଟି, ମପ୍, ୱାଇପର୍ ରହିଲା, ମଗ୍, ଏସବୁ ଝୁଡ଼ି ରହିଲା, ଡଷ୍ଟବିନ୍ ରହିଲା, ଷ୍ଟୁଲ୍ ରହିଲା, ଏସବୁ ବାସ୍କେଟ୍। ଆଉ ହେଉଛି ଏ ଦେଖନ୍ତୁ ସବୁ ଅଛି। ୱାଚ୍ ବି ଆମ ପାଖରେ ଅଛି, ୱାଚ୍ ବି ଆପଣମାନେ ଆସି ନେଇପାରିବେ। ଚାବି, କପ୍, ଗ୍ଲାସ୍ ଛୋଟ ଛୋଟ ନେଇପାରିବେ ସମସ୍ତେ। ଆଉ ଏଠି ଅଛି ହ୍ୟାଙ୍ଗର ଅଛି, ବ୍ୟାଟ୍ ଅଛି, ଖେଳନା। ଆଉ କ୍ୟାରମ୍ ବୋର୍ଡ଼ ଆସିଛି କମ୍ପାନୀରେ। ଛୋଟ ପିଲାଙ୍କ କ୍ୟାରମ୍ ବୋର୍ଡ଼ 99ରେ ମିଳିବ ଆପଣଙ୍କୁ। ଆସିକି ଆପଣମାନେ କ୍ୟାରମ୍ ବୋର୍ଡ଼ ନେଇପାରିବେ 99ରେ। ଇଏ ହେଉଛି ଡଷ୍ଟପ୍ୟାନ୍ ଷ୍ଟିଲ୍ର, ନେଇପାରିବେ 99ରେ। ହାତୁଡ଼ି ବି ଆମ ପାଖରେ ଅଛି। ତାପରେ ମୂଷା ଯଦି ଆପଣଙ୍କ ଘରେ ହେଉଛନ୍ତି, ମୂଷା ଧରିବା ପାଇଁ ଏଇଟା ଅଛି, ମୂଷା ଧରିବା। ମାନେ ଗରମ ଦିନ ଚାଲିଛି, ଏଇଟା ଆପଣ କାଚର ବୋଟଲ, ଉପରେ ପ୍ଲାଷ୍ଟିକ୍, ମାନେ ଥର୍ମୋପ୍ଲାଷ୍ଟ ଭଳିଆ ବୋଟଲ, ଆପଣ ଛୋଟ ପିଲାଙ୍କ ପାଇଁ ନେଇପାରିବେ, ଥଣ୍ଡା ରହିବ ପାଣି। ଇଏ ଆପଣ ପାଇପାରିବେ 99ରେ। ନାଇସ୍ ବୋଟଲ ବି ଅଛି। ଏଇଟା ଗୋଟେ ବଡ଼ ବୋଟଲ ଅଛି, ଆପଣ ଅଫିସିଆଲି ୟୁଜ୍ କରିପାରିବେ ଆକୁ, 99ରେ ମିଳିବ। ଆଉ ଇଏ ରହିଲା ଗୋଟେ ମାନେ ଷ୍ଟାଇଲିସ୍ ବୋଟଲ, ଇଏ ଯେମିତି ଟେପ୍ କଲେ ଉଠିବ। ଆଉ ଇଏ ବି ଆପଣ ପାଇପାରିବେ 99ରେ। ଛୋଟ ଛୁଆଙ୍କର ମାନେ ବୋଟଲ, ବିୟର ବୋଟଲ, ଆପଣ କାନ୍ଧିକି ନେଇପାରିବେ। ଇଏ ବି ହେଉଛି 99 ମିଳିବ। ଷ୍ଟିଲ୍ ବୋଟଲ ବି ରହିଲା, ଆପଣଙ୍କୁ 99ରେ ମିଳିଯିବ। ଆଉ ଗୋଟେ ଷ୍ଟିଲ୍ ବୋଟଲ ଅଛି, ଆମକୁ ଆପଣଙ୍କୁ 199 ପଡ଼ିବ, ସେ ବଢ଼ିଆ କ୍ୱାଲିଟିର। ଇଏ ଆପଣ 2 ପିସ୍ ବୋଟଲ ପଡ଼ିବ 99ରେ। ଇଏ ଗୋଟେ ପିସ୍ ବୋଟଲକୁ 99 ପଡ଼ିବ। ଇଏ ହେଉଛି 2 ଲିଟରିଆ। ଇଏ ଆପଣଙ୍କୁ 4 ପିସ୍ର ବୋଟଲ ପଡ଼ିବ 99ରେ। ତାପରେ ଆପଣ ଜଗ୍ ବି ପାଇପାରିବେ ଆମ ପାଖରେ। ଜଗ୍ ତା ସହିତ 6ଟା ଗ୍ଲାସ୍ ଅଛି, ସିଏ ବି ଆପଣମାନେ ପାଇପାରିବେ 99ରେ। ଏଇଟା ଗୋଟେ ବକ୍ସ ଅଛି, ଷ୍ଟୋରେଜ୍ ବକ୍ସ, ଆପଣମାନେ କିଛି ବି ଷ୍ଟୋରେଜ୍ କରି ରଖିପାରିବେ। ଇଏ ବି ଆପଣଙ୍କ ପାଇପାରିବେ 99ରେ। ତାପରେ ଆମ ପାଖରେ ୱାସିଂ ବ୍ରସ୍ ଅଛି, ହେଲା, ଫିନାଇଲ୍ ଅଛି, ହ୍ୟାଣ୍ଡ ୱାଶ୍ ଅଛି, ଡିସ୍ ୱାଶ୍ ଅଛି। ହ୍ୟାଣ୍ଡ ୱାଶ୍, ଡିସ୍ ୱାଶ୍ ଆପଣମାନେ ଦୁଇ ଦୁଇଟା ପାଇପାରିବେ 99ରେ। ଆଉ ତାପରେ ସର୍ଫ ଆପଣମାନେ ବି ଦୁଇଟା, ମାନେ 1.5 କିଲୋ ପାଇପାରିବେ 99ରେ, ଗୋଟେ ଛୋଟ ଗୋଟେ ବଡ଼। ତାପରେ ରେନକୋଟ୍ ତ ଆପଣମାନଙ୍କୁ ଦେଖେଇଲି। ଏ ରେନକୋଟ୍ ଆପଣମାନେ ବର୍ତ୍ତମାନ ବର୍ଷା ଦିନ ଆସିଗଲାଣି, ମାନେ ଖରା ହେଉଛି ଦିନରେ, 4ଟା ବେଳେ ବର୍ଷା ହେଉଛି। ଇଏ ବି ଆପଣମାନେ ପାଇପାରିବେ 99ରେ। ଆଉ ତାପରେ ବର୍ଷା ଦିନ ପାଇଁ ତ ବଡ଼ ଛତା ବି ଅଛି ଆମ ପାଖରେ। ଆଉ ତାପରେ ଠାକୁରଙ୍କ ମୂର୍ତ୍ତି ସବୁ ଅଛି ସେପଟେ ହେଲା। ଆଉ ଏପଟେ ଠାକୁରଙ୍କର ଫଟୋ ଫ୍ରେମ୍ ବି ଅଛି, ଗୋଟେ ବଡ଼ ବଡ଼ 12-18 ସାଇଜ୍ର ଫଟୋ ଫ୍ରେମ୍ ଏପଟେ ଅଛି, ସିଏ ବି ଆପଣମାନେ ପାଇପାରିବେ 99ରେ। ବାକି ଓମେନ୍ ଡ୍ୟୁ, ଏଇଟା ହେଉଛି ମେନ୍ ମାନଙ୍କର, ମାନେ ପୁଅ ପିଲାଙ୍କ ପାଇଁ, ଏଇଟା ହେଉଛି ଝିଅ ପିଲାଙ୍କ ପାଇଁ ଡିଓ ବଡି ସ୍ପ୍ରେ। ଆଉ ଏଇଟା ତ ଆମ ସ୍ପ୍ରେ। ଆଉ ସବୁ ଆପଣମାନେ ପାଇପାରିବେ 99।
ମା ଆମର ଖାଇସାରିକି ଅଇଁଠା ଗୋଟେଇଲେଣି, ମୋ ତରକାରୀ ହେଇସାରିଲାଣି। ଭାଇ ଦେଖିବେ ନା, ଭାଇ କୋଉଠି ଅଛି ଆପଣମାନେ ଯାଇକି ଦେଖିପାରୁଛନ୍ତି? ହେଇ ଦେଖନ୍ତୁ, ହେଇଠି ପିଜୁଳି ଆଣ ଆଣ। ତରକାରୀ ଫୁଟୁଛି। ଖାଇ ପିଇ ସାରିଲେଣି, କେବଳ ମୁଁ ହିଁ ଖାଇନାହିଁ, ଖାଇବି ଆସିଲେ। ମା ଖରାରେ କଳା ପଡ଼ିଗଲେଣି। ମୁଁ
ତୁ ରାନ୍ଧୁଛୁ ଏଠି ବସିକି, ସକାଳ ପୁରୁ ଗୋଟେ ରାନ୍ଧୁଛୁ, ଗୋଟେ ବୋଉ ଭାତ, ତରକାରୀ, ଭଜା, କଣ ସବୁ କେତେ ପ୍ରକାର କଲୁ। ଏଟା ହୋଟେଲ କଣ?
କୁଣିଆ ଆସେ ଆମ ଘରକୁ, ସେଇଥିପାଇଁ।
ଯୋଉ କୁଣିଆଟା ତ
ପୁଣି କହିବେ ଯେ ତୋ ଶାଶୁ, ଯୋଉ ତୋ ବୋହୂ କିଛି ରୋଷେଇ କରି ଦେଲେନି ନା।
ପୁଣି ତ କହିବ, ପୁଣି ତୋ ନାଁ କହିବ। ହଁ, ସେଇଆ ମୋ ନାଁ ଦେଖୁନୁ, କହୁଛି, କହିଲା ତୋ ମା କିଛି ରୋଷେଇ କରିଥିନି, ଆସିବୁ କଣ ପିଆ ବାଟେ।
କଣ କହୁଛି?
ପିଜୁଳି ପା ନେଇକି ଆସୁନା। ଆସ ଭାଇ ନେଇକି ଆଇଛି। କଣ କୁଆଡ଼େ ଗଲ? ଆଣୁନ।
ପୁରା ସାଇଜ୍।
ଆକୁ ଲଙ୍କା ଗୁଣ୍ଡ ଲୁଣ ଦେଇକି ଖାଇବା, ବିଟ୍ ଲୁଣ ଦେଇକି। ଆମରି ଗଛରେ ହେଇଥିଲା ଏତିକି ସାରା ପିଜୁଳି। ଭାଇ କହିବ କ'ଣ ପେଡ଼ା ପେଡ଼ା ନହେଲେ ଏଇଟା ପିଜୁଳି କୋଉଠି ଗୋଟେ ଶିଖି ଦେଇକି ଆସିଛନ୍ତି ପେଡ଼ା। ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଇ ଛୁଆଟି ଖାଇବାକୁ ବସିଲାଣି।
ବିଗିଡ଼ି ଯିବୁ, ପାଠ ପଢିବୁନି, ବିଗିଡ଼ି ଯିବୁ। ଗାଧୋଇ।
ଏଇ ଘରକୁ ଆସିଲା ପରେ ଲାଗୁଛି ସ୍ୱର୍ଗକୁ ଆସିଲା ଭଳିଆ, କାହିଁକିନା ଯୋଉ ଏସିଟା ଲାଗିଛି, ଗରମରେ ଯୋଉ ରୋଷେଇ କରିକି ଆସିଲେ।
ବାହାରିଲା ପରେ ଟୋଟାଲ କରେଣ୍ଟ ଯେମିତି ଚଡ଼ଚଡ଼ା ହୁଏ, ସେଇରକମ ହେଇଯିବ କଡ଼ରେ ପଇଲା।
ଭାଇ ଯାଇଥିଲେ ଦୋକାନ, ଆସିଗଲେ, ମିଠା ନେଇକି ଆସିଛନ୍ତି।
ତୁ ଯାଇନଥିବ।
ମୁଁ ବି ଯାଇଥିଲି।
ତ ଗାଇସ୍, ବର୍ତ୍ତମାନ ଆମେ ନେଇକି ଆସିଛୁ ମିଠା, କାହିଁକିନା ଆମ ଘରକୁ ଆସିଛନ୍ତି ଆମ ଘରର ଜ୍ୟେଷ୍ଠ ପୁତ୍ରୀ, ସେଇଥିଲାଗି ସେ ଖାଇବେ ବୋଲି।
ଛେନା ଗୁଡ଼ ଇଏର ନେଇ ଡବାରେ ପଳେଇଯାଇଛି ବରା।
କୋଉଠି ବରା ଅଛି ତ ଦେଖାଯାଉଛି ଏଟା ମିଠା ଗୁଡ଼ା।
ବରା ଗୁଲୁଗୁଲା ନେଇ ପଳେଇଯାଇଛି।
କୋଉଠି ବରା ଗୁଲା? ପାହାଡ଼ ରସଗୋଲା। ଆଣିଥିଲୁ ଦୋକାନରେ ଯାଇଥିଲୁ, ନେଇକି ଆଇଲୁ।
ଏ କହୁଥିଲା ବରା ଗୁଲୁଗୁଲା।
ବରା ହଁ।
ମତେ ଦେଇଛି, ମୁଁ ଖାଇବେନି କେହି ଗୋଟେ।
ନା। ପଣସ ବି ନେଇଛି।
ଏଇଟା ରଜ ଭାର ଦିଆ।
ରଜ ଭାର।
ରଜ ଭାର, ରଜ ଭାର।
ପଣସ ଗୁଟି ଯା ଅଛି ତ ଦିଆହବ।
ପଣସ ଖାଇମିନି କାହିଁ ନେବି?
ପଣସ ମିଠା ଦିଆହବ।
ମିଠା ଆଉ ନା।
ଏଇଟା ରଜ ଭାର ଦିଆହେଲା ନା? ମିଠା, ପଣସ, ରଜ ଭାର ଦିଆହେଲା।
ଆମ୍ବ ଆଉ ପଣସ ପାଇଁ ମୋର ଫ୍ରିଜର, ମୋର ଫ୍ରିଜର ଆଉ ପଣସ ଆଉ ଆମ୍ବ ପାଇଁ।
ପଇସା ପଇସା ଦିଅ।
କି?
ପଇସା।
ପଇସା ତୁ ମତେ ପଚାରିକି କିଣିଲୁ?
ଆରେ ଆମେ ନବୁ।
ପଇସା ଦେଇକି କିଣିଲୁ?
ଆରେ ଆମେ ଦମୁ, ଆମ ଇଚ୍ଛା, ତୋ ଇଚ୍ଛା କିଣିଦବ।
କାହିଁକି ମୁଁ ଖାଇବା ଲୋକଟା, ମତେ ପଚାରିକି ଦଉନି।
ନ ଖା, ବାଣ୍ଟି ଦବୁ।
ନା, କାହିଁକି ମୁଁ ବାଣ୍ଟିବି?
ରଜ ଭାର ପାଇଁ ଝଗଡ଼ା। ମିଠା ନେଇଗଲା, ଫ୍ରିଜରେ ରଖିଦବ, ନେଇଯିବ।
ଗଡରେଜରେ ରଖିଦେଲା, ମୁଁ ପଇସା ଗାଲା ଦବ।
ସାଙ୍ଗେ ଖାଇବେ। ଏଟା ଗଲା ବାହାରେ ଦିଆହବ, ତାପରେ ମିଠା ଆମେ ଖାଇବୁ ଏବେ। ଦେଖ ପୁରା।
ତମ ଘରୁ ନେଇକି ତୁ ଖାଇବୁ।
ହଁ।
ଜଲ୍ଦି ଖାଇକି ପଳା, ନହେଲେ କହିବି ଭଉଣୀ ଘରେ ଭାଇ ପଡ଼ିଲା।
ଭଉଣୀ ସାଙ୍ଗେ ସାଙ୍ଗେ ମତେ କହିଲା।
ଆରେ ମଟନ ହବ ବା ଆମ ରାତିରେ।
ଦେହ ଭଲ ନାହିଁ, ତମେ କିଛି କରନି।
ବହୁତ ତାଟିଆ ନେଇକି ଗଲା, ଦିଅ।
ଆଉ ମଟନ ଖାଇନି।
ତାଟିଆ ଭଳିଆ କଣ ନେଇକି ମଟନ ଖାଇବ?
ଚିକେନ ସରିନି, ଆଉ ଦେଖିଲା ମାଛ ମେଞ୍ଚେ ନାହିଁ, ଫୋନ ଦେଖିଲା କହିଲେ ମଟନ।
ଦେହଟା ଏତେ ଖରାପ କି ସକାଳୁ ମା ଖାଇବା ପାଇଁ କିଛି।
ଆଉ ତ ସମୁଦୁଣୀ ପଠେଇଛି, ଖା। ସମୁଦୁଣୀ ପଠେଇଛି, ଖା।
ଗରମ।
ଖାଇବେନି ତମେ ଖାଇ ଖା।
ହଉ।
ପଖାଳ ଖାଇଦେବ, ଭଲ ଲାଗିବ।
ଆସୁ ଦିଅ, ତା ମୁହଁ ଖରାପ ହେଇଛି, ମିଠା ଗୋଟେ ଦିଅ।
ତ ଆପଣ ମାନେ ଦେଖ।
ବୋଲୁ, ଆସ ଖାଇବ।
ଓହୋ, ଭିଡିଓଟା ଅନ୍ କଲି ବୋଲି କହିଲ ଆସୁନ ଖାଇବ।
କଣ? ଖାଇ ବସିନା ବୋଲି ମୁଁ ଖାଇବି।
ମୋ ଦେହ ଭଲ ନାହିଁ ବୋଲି।
ତେଲ
ମିଛ କଥା। ତ ସମସ୍ତେ ବସିକି ଖାଇଲେଣି।
କିଏ ଖାଇବ?
ମୁଁ ଖାଇବିନି, ମୁଁ ଟିକେ ଖାଇବି ତମ ପାଖରେ।
ସିଏ ଏଇଠି ସ୍କୁଲରେ।
ମୋ ପେଟଟା ବିନ୍ଧା ହଉଛି।
ଖୁଆଇ ଦେନେ ଖାଇବ, ତୋ ଖୁଆଇ ଦଉନୁ, ମତେ ଯୋଉଭଳିଆ ଖୁଆଇ ଦଉ ଛୋଟ ଛୁଆ।
ନା, ଥାଉ।
ସିଏ ତା ଦେଖ, ମତେ ଛୋଟରୁ ବଡ଼ କରୁଛୁ ନା, ତାକୁ ଏଇନା ସେ ଛୋଟ, ତାକୁ ବଡ଼ କର। ସତରେ ଖୁଆଇ ଦେ।
ଦେହଟା ଭଲ ନାହିଁ, ମତେ କହୁଛନ୍ତି ତୁ ଲୁଚେଇକି ଖାଇଛୁ ବୋଲି ତୋ ଦେହଟା ଖରାପ ହେଇଛି, ସେଇଥିପାଇଁ।
ନା, ସେ କିଛି ଖାଇନି, ଗୋଟେ ପେଟି ସେ ଆଣିଥିଲି ଯୋଉ।
ହଁ, ଗୋଳେଇ ଦେ, ଖୁଆଇ ଖାଇନାହିଁ, ତୁ ଜାଣିଛୁ ତ, ଟିକେ ଖୁଆଇ ଦଉନୁ।
ମାଟା ଖାଇବେ।
ଭାତ
ତରକାରୀଟା ଭଲ ହେଇଛି।
ଜଣେ ଜଣେ ନନା।
ଚିଙ୍ଗୁଡ଼ି ଖାଇବୁ, ଚିଙ୍ଗୁଡ଼ି।
ଲେମ୍ବୁ ନା ଚିଙ୍ଗୁଡ଼ି ଖାଇବୁ।
ବୋଉ, ଦୁଇ ତିନିଟା ରିଲ୍ ବାଲା ଚ୍ୟାନେଲ୍ ବାଲା ଅଛନ୍ତି, ମାନେ ୟୁଟ୍ୟୁବ୍ ସର୍ଟରେ ଖାଲି ଆମ ବ୍ଲଗ୍କୁ କାଟି ସବୁ ଗୀତ ଦେଇକି ପୋଷ୍ଟ କରୁଛନ୍ତି। ଏଠି ମା ଗୀତ ପଡ଼ିବ ଆଉ ଫାଇନାଲ୍ ଆଉ।
ମୋ ଦେହଟା ଭଲ ନାହିଁ।
ଆଉ ଦଉନା, ଟିକେ ଝୋଳ ପକା।
ହଁ, ଏଠି ଝୋଳ ପକା।
ମୁଁ ଭାବୁଛି ତରକାରୀଟା ଭଲ ଲାଗିବ। ସାର୍, ଭଲ ହେଇଛି ନା?
ରିଲି ହବ ଯଦି।
ସାର୍ ଟିକେ ପଚାରୁନ।
ହଁ, ବୋଉ କହିଲା ରିଲ୍ ହବ ଯଦି ଭଲସେ ଆଉ ଟିକେ ଖୁଆଇଦେବି ଝୋଳ ପକେଇ। ବାସ୍।
ଘାଣ୍ଟ ତରକାରୀ।
କି ତରକାରୀ ଖାଇବୁ ଖାଲି କହ। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଦେ।
ଆମ୍ବୁଲଟା କେମିତି ଆମ୍ବୁଡ଼ିବୁ? ମାଛ ଟିକେ ଖା। ସକାଳୁ ଗୋଟେ ଛୁଆ ରାନ୍ଧୁଛି ବସି।
ଖାଇନି, ଆମର ତ ଲୁଚେଇକି ଖାଇଛି।
ଗୋଟେ
ମୋ ଦେହ ଭଲ ନାହିଁ, ଗ୍ୟାସ୍ ହେଇଯାଇଛି, ମୁଣ୍ଡ ଉଠି ଯାଇଛି ଗ୍ୟାସ୍।
ନେଲ। ସିଏ ଟାଣିଲା ବେଳକୁ ମୋର
ପେଟ ଭିତରେ କଣ ହେଇଛି? ଖାଇବା ପିଲା।
କାହା କଥା ଶୁଣୁନି, ଗୋଟେ ଲୋକ ଅଛି।
ପେଟ ଖାଇବା ପଡ଼ିଲା।
ଚୁପଚାପ ଖାଉଛି। ଖାଇଦିଅ, ଖାଇଦିଅ। ଚିଙ୍ଗୁଡ଼ିଟା କିନ୍ତୁ ବଢ଼ିଆ ହେଇଛି। ଛୋଟିଆ ଛୋଟିଆ ଚିଙ୍ଗୁଡ଼ି ମୋତେ ବଢ଼ିଆ ଲାଗେ।
ଭାଇ କହିକି ସବୁ ଖାଇଦେବ, କହିକି ସବୁ ଖାଇଦେବ।
ଆଉ ଛୋଟିଆ ଚିଙ୍ଗୁଡ଼ି ମୋତେ ବଢ଼ିଆ ଲାଗେ।
ହଁ, ସେଇଥିପାଇଁ କୁକୁଡ଼ାଟାକୁ ଦୃଷ୍ଟି ହେଇଥିଲା ବୋଲି ମତେ ଦୃଷ୍ଟି।
ସମସ୍ତ ଲୋକ ସେ କୁକୁଡ଼ାଟା ଦେଖି।
ବଡ଼ ଗଞ୍ଜା, 2-2.5 କିଲୋ ଭଳିଆ ହେଇଥିବ।
କାଲି କାଲି ମାରିକି ଖାଇଦେଇଛୁ।
ସେଇଥିପାଇଁ ହେଲା ଆଉ।
ନା, ଇଏ ଆଗେ ଖାଇନା, ବାପା ଆଗେ ଖାଇ।
ସାର୍ ଲୋକ ଥିଲା, ସାର୍।
ମତେ ଖାଲି ଟିକେ ଆଉ ଲେମ୍ବୁ ଦିଅ ଦଳିକି।
ତ ବର୍ତ୍ତମାନ ଖାଇବା ସମସ୍ତଙ୍କ ସରିଗଲା ବର୍ତ୍ତମାନ। ଆରେ, ତମେ ୟାର ପୁଛାରେ ମାରୁନ ଭଲ। କିଏ ସେ?
ଯାହା ହଉ, ଧନ୍ୟବାଦ ସାର୍, ଦୁଃଖ ଟିକେ ବୁଝିଲ। ସ୍ୱାମୀ ବୁଝିପାରିଲେନି, କିନ୍ତୁ ଭାଇ ବୁଝିଲେ ଦୁଃଖ। ଭାବ, ମୋ ଦେହଟା ଖରାପ ବୋଲି ମୋ ପାଇଁ ନେଇକି ଆଇଲେ, ମୁଁ ଖାଇନଥିଲି ବୋଲି। ଆଙ୍କୁ ଦେଖୁନା।
ଯିବ ଟାଇମ୍ ହେଲେ ଆଉ।
ଓଇ ବଦମାସି।
ପବନ ଉଡ଼େଇଗଲା ସବୁ କୁଟି, ପୁରା କୁଟି ଉଡ଼େଇଗଲା। ଚାଲିଗଲା। ଦେନ୍ ନହେଲେ କାଦ ପୁରା ଦାଣ୍ଡ କେମିତି ହେଲାଣି, ଆମେ କରୁଛନ୍ତି।
ଆମେ ଲୋକଙ୍କୁ କହିଦେବା ଆମେ କରୁଛୁ ବୋଲି।
କେମିତି କଲେ? ଝିପି ଝିପି।
ମେଘଟା କମିଗଲା।
ପାଣି ଆଣି ପକେଇବି, ପାଣି ଆଣି ପକେଇବି।
ପାଣି ଆଣି ପକେଇବା।
ଏଠି ସାର୍ ଗୁଣ୍ଡାକୁ।
ହ୍ୟାଲୋ ଗାଇସ୍, ତ ବର୍ଷା ହଉଥିଲା, ଦେଖିଲେ ଆପଣମାନେ, ଆମେ ଓଦା ହେଇକି ଆଇଲୁ, ଡ୍ରେସ୍ ଚେଞ୍ଜ କରିଦେଲୁ। ଓଦା ହେଇଯିବ, ଥଣ୍ଡା ହେଇଯିବ କାଲି। ଖୁସିରେ ଖୁସିରେ ଇଏ କରିଦେଲି।
ନିଜେ ଓଦା କରିଛନ୍ତି, ଇଏ ଖାଲି ବାକି ରହିଗଲେ ଆଉ ତାଙ୍କ ଯିଏ ଓଦା ହେଇଛନ୍ତି।
ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଆମର ଗିଫ୍ଟ ଦେଖନ୍ତୁ କେତିକି ଅଛି। ଗିଫ୍ଟ ବର୍ତ୍ତମାନ ଖୋଲା ହବ, କିନ୍ତୁ ଆପଣ ଏଇ ଭିଡ଼ିଓଟା ଦେଖିବେ ନେକ୍ସଟ ବ୍ଲଗ୍ରେ। ଗିଫ୍ଟରେ କ'ଣ କ'ଣ ଅଛି ଆପଣ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ସେଥି ସବୁ ପାଇଁ ଆମେ ରହୁଛୁ। ଜୟ ଜଗନ୍ନାଥ।